आराम से घुस के आ जाओ। अरे यार, कोई है नहीं तो हम क्यों आए? क्या फायदा? ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବିଚ୍ରେ, ବଟ୍ ଆମେ ଆସିଲା କେହି ନଥିଲେ। ଆମେ ଭାବିଲୁ ଆମେ ଏକୁଟିଆ ଆସିଥିଲୁ, ବଟ୍ ଆମ ପରେ ଆହୁରି ଗୋଟେ ଫ୍ୟାମିଲି ପଳେଇ ଆସିଲେ। ତ ବଢ଼ିଆ ମଜା କରିବୁ। ଦେଖ, ପଛଟା ଦେଖ, ଲୋକ ପଳେଇ ଆସିଲେଣି। ବହୁତ ବଢ଼ିଆ ଲାଗୁଛି। ଆମେ ଘରୁ ଆଣିକି ଆସିଲୁ ଫ୍ରୁଟ୍ସ, ଏବେ ଖାଇବୁ, ତାପରେ ଯାଇକି ଯିବୁ, କାରଣ ବହୁତ ଭୋକ ଲାଗିଲାଣି। ଆଉ ଆମେ ଆସିଲା କେତେ ଖରା ଥିଲା, ତବେ ସୂର୍ଯ୍ୟ ଅସ୍ତ ହେବା ଉପରେ। Hello friend, Jay Jagannath. Welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ଏବେ ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ଆଜି ବୁଲିବା ପାଇଁ। ତ ଭାବିଲି କି ଆପଣମାନଙ୍କୁ ବି ଆଜି ଦେଖି ଆପଣମାନଙ୍କ ସହିତ ବି ସେୟାର କରିଦେବି ସବୁକିଛି। ତ ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଏଇଟା ହେଉଛି ମୋ ଆଉଟଫିଟ୍, ଆଉ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ତ ଏବେ ଆମେ ଜଷ୍ଟ ବାହାରିବୁ। ତ ସେଠି ଆପଣ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ କ'ଣ ବୁଲିବା ପାଇଁ। କାରଣ ଆମେ ଯେବେଠୁ ଆସିଛୁ ତ ଏଠି ଆମେ କିଛି ବୁଲିବାକୁ ଯାଇନୁ, କାରଣ ଯେହେତୁ ଏଠି କିଛି ନାହିଁ ସେମିତି ବୁଲିବା ପାଇଁ ଭଲ ଜାଗା। ଆଉ ସେମିତିରେ ହଜବେଣ୍ଡକୁ ବି ଛୁଟି ମିଳୁନି, ସେଥିପାଇଁ ଆମେ ଯାଇପାରୁନୁ। କିନ୍ତୁ ଆଜି ଯେହେତୁ ୱିକେଣ୍ଡ ଥିଲା, ସେଥିପାଇଁ ଆମେ ଭାବିଲୁ କି ଆଜି ଚାଲ, ଆଜି କୁଆଡ଼େ ଯିବା, ହଜବେଣ୍ଡ କହିଲେ, ସେଥିପାଇଁ ଆମେ ଯାଉଛୁ। ତ ଏବେ ହଜବେଣ୍ଡ ବି ରେଡ଼ି ହେଇଯାଉଛନ୍ତି, ଦେଖାଉଛି, ରେଡ଼ି ହେଉଛନ୍ତି। ଆଉ ଆମ ଘରର ଅବସ୍ଥା ପୁରା ଖରାପ, ପୁରା ଏମିତି ପଡ଼ିଛି, ଆସିଲେ ସଜାଡ଼ିବୁ। ଚାଲନ୍ତୁ ଯିବା, ତାପରେ ଆମେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପିଙ୍ଗଲେଶ୍ୱର ମହାଦେବ ମନ୍ଦିରରେ। ତ ଏଇଟା ହେଉଛି ଥିଲା ମନ୍ଦିରର ବାହାରର ଦୃଶ୍ୟ। ଆଉ ଏତେ ବହୁତ ମାନେ ଏତେ ଭଲ ଥିଲା ନା, ତ କ'ଣ କହିବି। କିନ୍ତୁ ଆମେ ଏଠି ବେଶୀ ଟାଇମ୍ ମାନେ ରହିପାରିଲୁନି, କାରଣ ଆମକୁ ବିଚ୍ ଯିବାର ଥିଲା। ତ ଏଇ ମନ୍ଦିର ଅନୁସାରେ ବିଚ୍ ନାଁ ହେଉଛି ପିଙ୍ଗଲେଶ୍ୱର ବିଚ୍। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଏ ହଜବେଣ୍ଡ ଗଲେ ଭିତରକୁ ଆଉ ମୁଁ ଯାଇନଥିଲି, କାରଣ ମୁଁ ଯେହେତୁ ନନଭେଜ୍ ଖାଇ ଦେଇଥିଲି, ତ ମୁଁ ଜାଣିନଥିଲି ସେଠି ମନ୍ଦିର ବି ଅଛି। ମୁଁ ଭାବିଲି ଖାଲି ବିଚ୍ ହେଇଥିବ, ସେଥିପାଇଁ ମୁଁ ନନଭେଜ୍ ଖାଇଥିବାରୁ ମୁଁ ଯାଇନଥିଲି ଭିତରକୁ, ଆଉ ହଜବେଣ୍ଡ ଯାଇଥିଲେ। ଦେନ୍ ଏବେ ଚାଲିଲୁ ଆମେ ସେଠିକି। ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଆମେ ଯାଉଛୁ। ତ ଏବେ ଚାଲନ୍ତୁ ଯିବା, ସେଠି ଗଲେ ଦେଖାଉଛି। ସୋ ଗାଇଜ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ତ ଦେଖିତେ ବିଲିଭ୍ ମି, ଏତେ ସୁନ୍ଦର ଥିଲା, ବଟ୍ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ମୁଁ ଯେତେବେଳେ ଦେଖିଲି, ପ୍ରଥମେ ପହଞ୍ଚିଗଲି, ମୋତେ ପୁରା ଦେଖିକି ପୁରା ବିଲିଭ୍ ହେଲାନି, ଏତେ ସୁନ୍ଦର ଜାଗା। ଆଉ କିନ୍ତୁ ଗୋଟେ ଜିନିଷ ଥିଲା କି ମୋତେ ଟିକେ ଡର ଲାଗିଲା, କାରଣ ଆମେ ଯେତେବେଳେ ଯାଇଥିଲୁ ତ କେହି କୁଆଡ଼େ ନଥିଲେ, ମାନେ କେହି ବି ନଥିଲେ, କାରଣ ଏଇ ବିଚ୍ଟା ଆକ୍ଚୁଆଲି ବେଶୀ ଲୋକ ଯାଆନ୍ତିନି। ଯେତେବେଳେ ୱିକେଣ୍ଡ ହୁଏ, ସଣ୍ଡେରେ ଟିକେ ଲୋକ ରୁହନ୍ତି, ନହେଲେ ବେଶୀ ଲୋକ ନୁହନ୍ତିନି।
ପହଞ୍ଚିଗଲୁ ବିଚ୍ରେ, ବଟ୍ ଆମେ ଆସିଲା ବେଳକୁ କେହି ନଥିଲେ। ଆମେ ଭାବିଲୁ ଆମେ ଏକୁଟିଆ ଆସିଥିଲୁ, ବଟ୍ ଆମ ପରେ ବି ଆହୁରି ଗୋଟେ ଫ୍ୟାମିଲି ପଳେଇ ଆସିଲେ। ତ ବଢ଼ିଆ ମଜା କରିବୁ। ଦେଖ, ପଛଟା ଦେଖିପାରୁଥିବେ, ଲୋକ ପଳେଇ ଆସିଲେଣି। ବହୁତ ହି ବଢ଼ିଆ ଲାଗୁଛି।
ତ ଦେଖିପାରୁଥିବେ, ଆମେ ଏଇଠି ବସି ଯାଇଛୁ ଏବେ ହଜବେଣ୍ଡ ଆଉ ମୁଁ। ଗୋଟେ ଘରୁ ଗୋଟେ ନେଇକି ଯାଇଥିଲୁ ଆମେ ଗୋଟେ ବସିବା ଲାଗି। ତ ଏଇଠି ବିଛେଇକି ବସିଛୁ। ଆଉ ମାନେ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ନା, ସେଇ ଟାଇମ୍ରେ ଟିକେ ସନସେଟ୍ ହେବା ଉପରେ ଥିଲା। ତ ଦେଖନ୍ତୁ, ଏଇଠି ମୋତେ ଏମିତି ଲାଗୁଛି ପୁରାପୁରି ମାନେ ସୂର୍ଯ୍ୟ କିରଣ ପୁରା ଆମ ଉପରେ ପଡ଼ୁଥିଲା। ତ ଦେଖନ୍ତୁ, ଏଇଠି ହଜବେଣ୍ଡ, ମୁଁ ଆଉ ବସିକି ବହୁତ ସାରା ଭିଡ଼ିଓ ବନେଇଲୁ, ଫଟୋ ମତଲବ ଫଟୋ ବଗେରା କ୍ଲିକ୍ କଲୁ। ମୁଁ ତ କହିଥିଲି ନା, ଜଣେ ମାନେ ଲୋକ ଆସିଥିଲେ, ଜଣା ନାହିଁ ସେମାନେ ମୁସଲିମ ୟା ଫିର୍ ପଞ୍ଜାବୀ ଥିଲେ। ତ ସେମାନେ କ'ଣ ବସ୍ତାରେ ଆଣିକି ଆସିଥିଲେ, ସେ ପାଣିରେ ମାନେ ସେଇଟା ଫୋପାଡ଼ି ଦେଇକି ପୁଣି ପଳେଇଲେ। ତ ଆମେ ପୁଣି ଥରେ ଆମେ ସେଇଠି ଏକଲା ହେଇଗଲୁ ଏତେ ବଡ଼ ସମୁଦ୍ରରେ। ତ ଆମେ ଏକଲା, ତ ଟିକେ ତ ଯେମିତି ହେଲେ ଡର ଲାଗିବ ନା। ତ ଆମେ ସେଇ ଟାଇମ୍ ସେଇଆ, ଆଉ କିଛି ନାହିଁ। କିନ୍ତୁ ଫିର୍ ବି ମତଲବ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବାସ୍ ଟିକେ ଟିକେ ଡର ଲାଗିଥିଲା। ଆଉ ଦେଖନ୍ତୁ, ଏଇଠି ମୁଁ କେତେ ସାରା ଭିଡ଼ିଓ ବନେଇଥିଲି, ହଜବେଣ୍ଡ ମୋର ବନେଇ ଦେଇଥିଲେ।
ଏବେ ବର୍ତ୍ତମାନ ବୁଲି ସାରିଲୁଣି ଆଉ ଏବେ ଘରକୁ ପଳେଇବୁ। ବହୁତ ଟାଇମ୍ ହେଲାଣି, କାରଣ ଆମକୁ ଯିବାକୁ ଦେଢ଼ ଘଣ୍ଟା ଲାଗିବ, ଯେହେତୁ ରାସ୍ତାରେ ଜଙ୍ଗଲ ପଡ଼ୁଛି ସବୁ, ମାନେ ଜଙ୍ଗଲ ହିଁ ଜଙ୍ଗଲ। ତ ସେଥିପାଇଁ ଆମେ ବର୍ତ୍ତମାନ ବସିଛୁ, ଖାଇବୁ ଘରୁ। ସରି, ତ ଆମେ ଘରୁ ଆଣିକି ଆସିଥିଲୁ ଫ୍ରୁଟ୍ସ, ଏବେ ଖାଇବୁ, ତାପରେ ଯାଇକି ଯିବୁ, କାରଣ ବହୁତ ଜୋର ଭୋକ ଲାଗିଲାଣି। ଆଉ ଆମେ ଆସିଲା ବେଳକୁ ଏତେ ଖରା ଥିଲା, ତ ଏବେ ସୂର୍ଯ୍ୟ ପୁରା ଅସ୍ତ ହେବା ଉପରେ। ଘରୁ ଆଣିକି ଆସିଛି ସେଉ ଆଉ ଅନାର ନେଇକି ଆସିଥିଲି।
ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା, ଦେଖନ୍ତୁ ଅନ୍ଧାର ହେଇଗଲାଣି। ତ ଏବେ ଆମେ ଚାଲିଲୁ ଘରକୁ ଯିବୁ, କାରଣ ଘରକୁ ଗଲା ରାସ୍ତା ବି ବହୁତ ଟିକେ ଜଙ୍ଗଲ ପଡ଼େ ସେଥିପାଇଁ। ଆଉ ଆପଣମାନେ ଭାବୁଥିବେ କି ସେଇ ପଥରଟା ଆକ୍ଚୁଆଲି ପଥରଟା କୁଆଡ଼େ ଆସିଲା ବିଚ୍ରେ। ଆକ୍ଚୁଆଲି ସେଇଗୁଡ଼ା ପଥର ନୁହଁ, ମାନେ ପଥର କିନ୍ତୁ ସେଇଟା ଲୁଣ ଗୁଡ଼ା ଜମି ଜମି ସେଇଠି ପଥର ହେଇଯାଇଥିଲା, ଯେଉଁଟାକି ପୁରା ଏତେ ଧାର ଥିଲା କି ମୁଁ ଆମ ହଜବେଣ୍ଡଙ୍କର ଗୋଡ଼ ବି ଖଣ୍ଡିଆ ହେଇଯାଇଥିଲା। ତ ଏମିତି ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ। ତ ଯେଉଁମାନେ ବି ରହୁଛନ୍ତି ମତଲବ ଗୁଜୁରାଟରେ, ତ ନିଶ୍ଚିନ୍ତ ଭାବରେ ଏଇଠି ଆସିକି ଭିଜିଟ୍ କରିବେ, ବହୁତ ହି ବଢ଼ିଆ। ଆଉ ଏବେ ଚାଲିଲୁ ଘରକୁ।
ବାପରେ, ଖରାପ ରାସ୍ତା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ତ ହେଇଗଲାଣି ରାତି 9ଟା। ତ ଏବେ ଆମେ ଏବେ ଡିନର୍ ଖାଉଛୁ, ଯେହେତୁ ମୁଁ ଲେଟ୍ ଆସୁଛୁ, ତ ବନେଇବାରେ ଟିକେ ଟାଇମ୍ ଲାଗିଗଲା। ତ ଏବେ ଦେଖେଇ ଦେଉଛି ମୁଁ କ'ଣ ବନେଇଛି। ଦେଖନ୍ତୁ, ମୁଁ ବନେଇଛି ଫ୍ରାଏଡ଼୍ ରାଇସ୍, ଡାଲି, ଏଗ୍ କରି ଆଉ ସାଲାଡ଼ ଆଉ ରୁଟି। ଏଇଟା ହେଉଛି ଆଜି ଆମର ଡିନର୍ ମେନୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଟାଟା।